ଆଜି ବିଧାନସଭା ଘେରାଉ କରିବ ବିଜେପି ଯୁବ ମୋର୍ଚ୍ଚା। ରାଜ୍ୟରେ ବେରୋଜଗାରୀ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ପ୍ରୟାସ କରିବ ଯୁବ ମୋର୍ଚ୍ଚା। ରାଜ୍ୟର ବିଭିନ୍ନ ସ୍ଥାନରୁ ଯୁବ ମୋର୍ଚ୍ଚାର ସଦସ୍ୟ ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି। ରାଜ୍ୟ କାର୍ଯ୍ୟାଳୟରୁ ରାଲିରେ ବାହାରି ଲୋୟର ପିଏମ୍ଜିରେ ପହଞ୍ଚିଥିଲେ। ଲୋୟର ପିଏମ୍ଜିରେ ପୋଲିସ ସହିତ ବିଜେପି ଯୁବ ମୋର୍ଚ୍ଚାର ଧସ୍ତାଧସ୍ତି ହୋଇଛି। ସେପଟେ ସଂସଦୀୟ କାର୍ଯ୍ୟକ୍ରମ କାରଣରୁ ବିଜେପି ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ସଭାନେତ୍ରୀ ପୁନମ ମହାଜନଙ୍କ ଓଡ଼ିଶା ଗସ୍ତ ବାତିଲ ହୋଇଛି। କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ବିଜେପି ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ସମ୍ପାଦକ ସ୍ୱରୂପ ଚୌଧୁରୀ।
ନିଅନ୍ତୁ ନା, ମୁଁ ଠିକ ଅଛି ନା, ମୁଁ ପଢିବି।
ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ପୁଣି ବର୍ଷିଲା ବିଜେପି, ଏଥର ମୁଦ୍ଦା ବେରୋଜଗାରୀ।
ଆପଣଙ୍କର କଲ୍ ହୋଲ୍ଡରେ ରଖାଯାଇଛି।
ମନୋଜଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ, କିନ୍ତୁ ଆପଣମାନଙ୍କୁ ଆମେ ତାଜା ଚିତ୍ର ଟିଭି ମାଧ୍ୟମରେ ଦେଖାଉଛୁ। ଦେଖନ୍ତୁ ପୋଲିସ ସହିତ କେମିତି ବିଜେପି କର୍ମୀଙ୍କର ଧସ୍ତାଧସ୍ତି ଚାଲିଛି। ଇଏ ଚିତ୍ର ରାଜଧାନୀ ଭୁବନେଶ୍ୱର। ବିଜେପି ପକ୍ଷରୁ ଆଜି ରଣହୁଙ୍କାର ଦିଆଯାଇଥିଲା ଏବଂ ବିଧାନସଭା ଘେରାଉ ପାଇଁ ସେମାନେ ଡାକରା ଦେଇଥିଲେ। ବିଶେଷ ଭାବରେ ବିଜେପିର ଯୁବ ମୋର୍ଚ୍ଚାର ଯେଉଁ ସଦସ୍ୟ ଅଛନ୍ତି ସେମାନଙ୍କ ପକ୍ଷରୁ ଏ ଡାକରା ଦିଆଯାଇଛି। ବେରୋଜଗାରୀକୁ ମୁଖ୍ୟ ପ୍ରସଙ୍ଗ କରି ସରକାରଙ୍କୁ ଘେରିବାକୁ ପ୍ରୟାସ କରାଯାଉଛି। ନିଯୁକ୍ତିରେ ଯେତିକି ମିଳିଥିଲା ପ୍ରତିଶ୍ରୁତି ତାହା କାହିଁକି ପୂରଣ ହୋଇନାହିଁ, ଏହି ପ୍ରଶ୍ନ ଉଠାଇଛି ଆଜି ବିଜେପି ଯୁବ ମୋର୍ଚ୍ଚା। ଏବଂ ଆପଣମାନେ ଭୁବନେଶ୍ୱରରୁ ତାଜା ଚିତ୍ର ଦେଖାଉଛନ୍ତି ଯେ ପୋଲିସ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଚଳାଇଛି। ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ପୋଲିସ ଏବଂ ବିଜେପି ଯୁବ ମୋର୍ଚ୍ଚା ଭିତରେ। ତେବେ ବିଜେପିର ଯେଉଁ ରାଜ୍ୟ କାର୍ଯ୍ୟାଳୟ ଅଛି, ରାଲିରେ ବାହାରି ଲୋୟର ପିଏମ୍ଜିରେ ପହଞ୍ଚିଛି ଯୁବ ମୋର୍ଚ୍ଚା ଏବଂ ଲୋୟର ପିଏମ୍ଜିରୁ ବର୍ତ୍ତମାନ ଆପଣମାନେ ଚିତ୍ର ଦେଖିପାରୁଛନ୍ତି, ସେଇଠି ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ସଂସଦୀୟ କାର୍ଯ୍ୟକ୍ରମ କାରଣରୁ ବିଜେପି ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ସଭାନେତ୍ରୀ ପୁନମ ମହାଜନଙ୍କ ଓଡ଼ିଶା ଗସ୍ତକୁ ଅପରପକ୍ଷରେ ବାତିଲ କରାଯାଇଥିବା ବି ଖବର ସାମ୍ନାକୁ ଆସିଛି। ତେବେ ବିଜେପିର ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ସମ୍ପାଦକ ସ୍ୱରୂପ ଚୌଧୁରୀ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ବେରୋଜଗାରୀ ସମସ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନ କାହିଁକି ହୋଇନାହିଁ, ଯେଉଁ ପ୍ରତିଶ୍ରୁତି ମିଳିଥିଲା ତାହା କେତେ ପାଳନ ହୋଇଛି, ଯୁବପିଢ଼ିଙ୍କୁ ନିଯୁକ୍ତି ଦିଆଯାଇଛି କି, ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି କି, ଏମିତି ଅନେକ ଗୁଡ଼ାଏ ପ୍ରଶ୍ନ ବାଣରେ ଆଜି ଘାରିବା ପାଇଁ ପ୍ରସ୍ତୁତି କରିଛି ବିଜେପି ଯୁବ ମୋର୍ଚ୍ଚା। ଏବଂ ଏହି ପରିପ୍ରେକ୍ଷୀରେ ଆଜି ବିଧାନସଭା ଘେରାଉ ପାଇଁ ଉଦ୍ୟମ କରାଯାଇଥିବା ବେଳେ ଅଧାରେ ବର୍ତ୍ତମାନ ସେମାନଙ୍କୁ ଅଟକାଯାଇଛି। ଆପଣମାନେ ଲୋୟର ପିଏମ୍ଜିର ତାଜା ଚିତ୍ର ଦେଖିପାରୁଛନ୍ତି। ତେବେ ଯୁବ ବିଜେପି କର୍ମୀ ଯୋଗ ଦେଇଛନ୍ତି ଏଥିରେ ଏବଂ କିଛି ବରିଷ୍ଠ କର୍ମୀ ବି ଉପସ୍ଥିତ ଅଛନ୍ତି। ମୁଖ୍ୟ ଭାବରେ ଆମେ ଯଦି ଦେଖିବା ପ୍ରସଙ୍ଗ ରହିଛି ବେରୋଜଗାରୀ, କେତେ ପିଲାଙ୍କୁ ରୋଜଗାର ମିଳିଛି, କେତେ ପାଇନାହାନ୍ତି, ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତା ପୂରଣ ହେଇଛି ନା ନାହିଁ, ଆତ୍ମନିର୍ଭରଶୀଳ କେତେ ଯୁବକ ଯୁବତୀ ହେଇଛନ୍ତି, ରାଜ୍ୟରେ କାମ ମିଳୁଛି ନା ନାହିଁ, ସେମାନଙ୍କୁ ବାହାର ରାଜ୍ୟ ଯିବାକୁ ବାଧ୍ୟ ହେଉଛନ୍ତି କି, ଏମିତି ଅନେକ ଗୁଡ଼ାଏ ପ୍ରଶ୍ନ ବର୍ତ୍ତମାନ ବିଜେପି ପ୍ରସ୍ତୁତ କରିଛି ଏବଂ ସେହି ପରିପ୍ରେକ୍ଷୀରେ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଥିଲା। ପୁରା ଘଟଣା ଉପରେ ଆମେ ଯଦି ନଜର ପକାଇବା ତାହେଲେ ବିଜେପିର ଯେଉଁ ରାଜ୍ୟ କାର୍ଯ୍ୟାଳୟ ଅଛି ସେଠାରୁ ରାଲିରେ ବାହାରିଥିଲା ପୁରା ଶୋଭାଯାତ୍ରା ଏବଂ ବର୍ତ୍ତମାନ ସେମାନେ ଆସି ଲୋୟର ପିଏମ୍ଜି ପାଖରେ ପହଞ୍ଚିଥିଲେ। ତାଙ୍କର ଲକ୍ଷ୍ୟ ଥିଲା ବିଧାନସଭା ଯିବା ପାଇଁ, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ପୋଲିସ ଅଟକାଇଛି ତାଙ୍କୁ। ଆପଣମାନେ ଲୋୟର ପିଏମ୍ଜିର ତାଜା ଚିତ୍ର ଦେଖୁଛନ୍ତି ଏବଂ ସଂଖ୍ୟା ଦେଖନ୍ତୁ, ଅନେକ ପୋଲିସ ଫୋର୍ସ ବି ସେଠାରେ ମୁତୟନ କରାଯାଇଛି। ଗୋଟେ ପ୍ରକାର ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି।
ଆଜ୍ଞା, ଲାଇଭ୍ ଅଛି କି ଆଜ୍ଞା? ମନୋଜ ଭାଇ, ଲାଇଭ୍ ନେଉଛନ୍ତି ଭାଇ? इसमें मत चढ़ना, गिर जाएगा।
ତେବେ ବିଜେଡି ସରକାର କ୍ଷମତାକୁ ଆସିବା ପରେ ଯାହା ନିଯୁକ୍ତିକୁ ନେଇ ପ୍ରତିଶ୍ରୁତି ଦେଇଥିଲେ ତାହା କେତେ ପାଳନ ହୋଇଛି, କେତେ ପିଲାଙ୍କୁ ଚାକିରି ମିଳିଛି, କେତେ ପିଲା ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି, ରାଜ୍ୟରେ ହିଁ ପାଠ ପଢ଼ି ରାଜ୍ୟରେ ହିଁ ଚାକିରି କରିବାରେ କେତେ ପିଲାଙ୍କୁ ସଫଳତା ମିଳିଛି, ରାଜ୍ୟ ସରକାର ଯାହା ନିର୍ବାଚନୀ ଇସ୍ତାହାରରେ କହିଥିଲେ ସେଇଟା କେତେ ପୂରଣ ହୋଇଛି, ବିଶେଷ ଭାବରେ ରୋଜଗାରକୁ ନେଇକରି ନିଯୁକ୍ତିକୁ ନେଇକରି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସରକାର ତାହା ପାଳନ ହେଇଛି ନା ନାହିଁ, ଏସବୁ ପ୍ରଶ୍ନର ଆଜି ଜବାବ ମାଗୁଛି ବିଜେପି ଯୁବ ମୋର୍ଚ୍ଚା। ଏବଂ ଏଇଥିପାଇଁ ଆଜି ବିଧାନସଭା ଘେରାଉ କରିବାକୁ ପ୍ରସ୍ତୁତି କରିଥିଲା ବିଜେପି ଯୁବ ମୋର୍ଚ୍ଚା ଏବଂ ଏହି ପ୍ରସଙ୍ଗକୁ ନେଇ ଆଗକୁ ବଢୁଥିଲା ମୋର୍ଚ୍ଚା। ବିଶେଷ ଭାବରେ ରାଜ୍ୟ କାର୍ଯ୍ୟାଳୟରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ପହଞ୍ଚିଛି ବର୍ତ୍ତମାନ ତାଙ୍କର ରାଲି ଏବଂ ସେଇଠାରେ ହିଁ ପୋଲିସ ତାଙ୍କୁ ଅଟକେଇଛି। ବର୍ତ୍ତମାନ ଯାହା ଖବର ଅଛି, ବିଜେପି ଯୁବ ମୋର୍ଚ୍ଚାର ଯିଏ ରାଷ୍ଟ୍ରୀୟ ସମ୍ପାଦକ ଅଛନ୍ତି ସ୍ୱରୂପ ଚୌଧୁରୀ, ସେ ମଧ୍ୟ ଉପସ୍ଥିତ ଅଛନ୍ତି।
ଭାଇ, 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 ଜଲ୍ଦି ଜଲ୍ଦି, ଲାଇଭ୍ ହଉଛି।
ରାଜ୍ୟରେ ଆମେ ଯଦି ଦେଖିବା, ବେରୋଜଗାରୀ ଏକ ପ୍ରମୁଖ ସମସ୍ୟା ଭାବରେ ଉଭା ହେଇଛି। କେବଳ ରାଜ୍ୟ ନୁହେଁ, ଦେଶରେ ଏହି ସମସ୍ୟା ରହିଛି। କିନ୍ତୁ ତାତିଛି ବିଜେପି ଯୁବ ମୋର୍ଚ୍ଚା ଏହି ପ୍ରସଙ୍ଗକୁ ନେଇ ଏବଂ ସେହି ପରିପ୍ରେକ୍ଷୀରେ ଆଜି ବିଧାନସଭା ଘେରାଉ କରିବାକୁ ଉଦ୍ୟମ କରାଯାଇଥିଲା, ପ୍ରୟାସ କରାଯାଇଥିଲା ଏବଂ ଅନେକ ସଂଖ୍ୟାରେ ରାଜ୍ୟରେ ଯୁବକ ଯୁବତୀ ବେକାର ଅଛନ୍ତି। ଏହି ଅଭିଯୋଗ ଆଣି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବର୍ତ୍ତମାନ ପାଳନ କରାଯାଉଛି ଶୋଭାଯାତ୍ରା ଏବଂ ସେହି ପରିପ୍ରେକ୍ଷୀରେ ସେମାନେ ବିଧାନସଭା ଘେରାଉ ପାଇଁ ଚେଷ୍ଟା କରୁଛନ୍ତି। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ମନୋଜ ଜେନା, ତାଙ୍କର ପ୍ରତିକ୍ରିୟା ନେବା। ମନୋଜ, ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଲା ଏବଂ ଗର୍ଜନ କଲା ବିଜେପି ଯୁବ ମୋର୍ଚ୍ଚା। ଏଥର ମୁଦ୍ଦା ରହିଛି, ପ୍ରସଙ୍ଗ ରହିଛି ବେକାରୀ ସମସ୍ୟା।
ଆପଣ ଦେଖିପାରୁଛନ୍ତି ଜାଗୃତି, ଏ ପ୍ରତିବାଦକୁ ସାକାର କରିବା ପାଇଁ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ହାଲାବୋଲ କରିବା ପାଇଁ ପୂର୍ବ ପ୍ରସ୍ତୁତି ହେଉଛି ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର। ସେଥିପାଇଁ ଏ ପ୍ରତିବାଦରେ ସାମିଲ ହେଇଛନ୍ତି ବିଜେପି ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ସମ୍ପାଦକ ଅଛନ୍ତି ସ୍ୱରୂପ ଚୌଧୁରୀ ଅଛନ୍ତି, ରାଜ୍ୟ ସଭାପତି ଟଙ୍କଧର ତ୍ରିପାଠୀ ଅଛନ୍ତି ଏବଂ ରାଜ୍ୟର ବରିଷ୍ଠ ବିଜେପି କର୍ମକର୍ତ୍ତାମାନେ ମଧ୍ୟ ଏଥିରେ ସେମାନଙ୍କୁ ସପୋର୍ଟ କରୁଛନ୍ତି ବା ସମର୍ଥନ କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ବେକାରୀ ଯୁବକ ପ୍ରସଙ୍ଗ, ରାଜ୍ୟ ସରକାର ଗତ 10 ବର୍ଷ ଭିତରେ କେତେ ଯୁବକଙ୍କୁ ନିଯୁକ୍ତି ଦେବାରେ ସଫଳ ହେଇଛନ୍ତି ତାର ଜବାବ ମାଗି ଏ ପ୍ରତିବାଦ ଆଉ ଏବଂ ପ୍ରତିବାଦକାରୀମାନେ ଜାରି ରଖିଛନ୍ତି ସେମାନଙ୍କ ଉଦ୍ୟମ ବିଧାନସଭା ଭିତରକୁ ଧସେଇ ପଶିବା ପାଇଁ। ପୋଲିସ ଚେଷ୍ଟା କରୁଛି ସେମାନଙ୍କୁ ଅଟକାଇବା ପାଇଁ, କିନ୍ତୁ ପାଖାପାଖି ଦୁଇଟା ବାରିକେଡ ଭାଙ୍ଗି ସେମାନେ ଭିତରକୁ ଯିବା ପାଇଁ ପ୍ରଚେଷ୍ଟା କରୁଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ପୋଲିସ ଯଥାସମ୍ଭବ ଚେଷ୍ଟା କରୁଛି ସେମାନଙ୍କୁ ଅଟକାଇବା ପାଇଁ, କିନ୍ତୁ ମୁହାଁମୁହିଁ ପରିସ୍ଥିତିରେ ଅଛି, କୌଣସି ମୁହୂର୍ତ୍ତରେ କିଛି ବି ହେଇପାରେ। ହୁଏତ ଯଦି ସମର୍ଥକମାନେ ଶେଷ ଗେଟ୍କୁ ଭାଙ୍ଗି, ଶେଷ ବାରିକେଡକୁ ଭାଙ୍ଗି ଭିତରକୁ ପଶିବାକୁ ଚେଷ୍ଟା କରନ୍ତି, ହୁଏତ ବିଜେପିରେ ହୁଏତ ପୋଲିସ ଲାଠିଚାର୍ଜ କରିପାରେ। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ କହିବା ପାଇଁ ସ୍ଥିତି ନିୟନ୍ତ୍ରଣାଧୀନ ଅଛି, କିନ୍ତୁ ସାମ୍ନାସାମ୍ନି ହେଉଛନ୍ତି ପୋଲିସ ଏବଂ ବିଜେପି ଯୁବ ମୋର୍ଚ୍ଚାର କର୍ମୀ। ଜାଗୃତି,
ବିଶେଷ ଭାବରେ ଆମେ ଯଦି ଦେଖିବା, ସ୍ୱରୂପ ଚୌଧୁରୀ ଆସିଛନ୍ତି, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ବିଜେପି ଯୁବ ମୋର୍ଚ୍ଚା ଆଗକୁ ବଢୁଥିଲା। କଣ ସେମାନଙ୍କର ବିଶେଷ ଭାବରେ ଦାବି ରହିଛି, କାହିଁକି ସେମାନେ ଏତେ ତାତିଲେ, କଣ କହୁଛନ୍ତି ସେମାନେ?
ରାଜ୍ୟରେ ଯୁବକମାନେ ବାହାରକୁ ଖଟିବାକୁ, ଦାଦନ ଖଟିବାକୁ ଯାଉଛନ୍ତି, ଆଉ ଏହା ହିଁ ହେଉଛି ପ୍ରମାଣ ଯେ ରାଜ୍ୟର ଯୁବକମାନେ କେତେ ଉପେକ୍ଷିତ। ତାର ଜବାବ ମାଗିବାକୁ ଆସିଛନ୍ତି। ମୁଁ ତାଙ୍କୁ ସିଧାସଳଖ ପ୍ରଶ୍ନ କରିଥିଲି ଯେ କେନ୍ଦ୍ରରେ ମଧ୍ୟ ଯେଉଁ ସରକାର ଅଛନ୍ତି ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ସଫଳ ଭାବରେ, ସଫଳ କରିପାରୁନାହାନ୍ତି। ତାଙ୍କର ଯାହା ଉତ୍ତର ଥିଲା ଯେ ରାଜ୍ୟ ସରକାର ଏକ ପ୍ରକାର କେବଳ ନିଯୁକ୍ତି କ୍ଷେତ୍ରରେ ନୁହଁ, ନାମ ନିଯୁକ୍ତି ଠାରୁ ଆରମ୍ଭ କରି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଯୁବକମାନଙ୍କୁ ଉପେକ୍ଷା କରିଛନ୍ତି। ତେଣୁ ତାର ହିସାବ ଦିଅନ୍ତୁ ଏବଂ କେନ୍ଦ୍ର ସରକାର ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାକୁ ସେମାନେ କାର୍ଯ୍ୟରେ ପରିଣତ କରୁଛନ୍ତି, ଧୀରେ ଧୀରେ ପୂରଣ କରୁଛନ୍ତି। ମାତ୍ର 5 ବର୍ଷ ଭିତରେ ଯେତିକି କେନ୍ଦ୍ର ସରକାର ପୂରଣ କରୁଛନ୍ତି, 19 ବର୍ଷ ଭିତରେ ରାଜ୍ୟ ସରକାର ସେତିକି ପୂରଣ କରିପାରୁନାହାନ୍ତି। ତେଣୁ ମୋଟାମୋଟି ଭାବେ ଆମେ କହିପାରିବା ଏ ବିଜେପି ଯୁବ ମୋର୍ଚ୍ଚାରେ ହାଲାବୋଲ ରାଜ୍ୟରେ ବିଜେପିକୁ କେତେ ସଶକ୍ତ କରିବ, ରାଜ୍ୟରେ ବିଜେପି ନିର୍ବାଚନରେ ଏହା କେତେ ପ୍ରତିଫଳିତ ହେବ ତା ଭିନ୍ନ କଥା, କିନ୍ତୁ ନିହାତି ଭାବରେ ରାଜ୍ୟ ସରକାରଙ୍କୁ ଚାପଗ୍ରସ୍ତ କରିବ ବୋଲି କୁହାଯାଇପାରେ। ଜାଗୃତି,
ତେବେ ରଣହୁଙ୍କାର ଦିଆଯାଉଛି ବିଜେପି ପକ୍ଷରୁ। ଅପରପକ୍ଷରେ ଆମେ ଯଦି ଦେଖିବା, ଗୋଟେ ଧସ୍ତାଧସ୍ତି ପରିସ୍ଥିତି ବି ସୃଷ୍ଟି ହୋଇଛି। ଆଖି ସାମ୍ନାର ଚିତ୍ର କଣ ରହିଛି ଆପଣଙ୍କର ମନୋଜ?
ଦେଖନ୍ତୁ, ଲୋଅର ପିଏମଜିରେ ଆମେ ଅଛୁ। ଆମ ସାମ୍ନାରେ ଦୁଇଟି ବାରିକେଡକୁ ଭାଙ୍ଗି ବିଜେପିର ଯୁବ ମୋର୍ଚ୍ଚାର କର୍ମୀମାନେ ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ ଏବଂ ସେମାନଙ୍କୁ ଅଟକେଇବାକୁ ଚେଷ୍ଟା କରିଥିଲା ପୋଲିସ। ପୋଲିସ କିନ୍ତୁ ସେଥିରେ ସଫଳ ହେଇପାରିନଥିଲା, କାରଣ ବିଜେପି କର୍ମୀଙ୍କ ଭିତରେ ଯେତିକି ଉତ୍ସାହ ଅଛି ତାହା ଅନ୍ୟ କେବେ ବି ପ୍ରତିଫଳିତ ହୋଇନଥିଲା। ତା ଅର୍ଥ ହେଉଛି କୋଉଠି ନା କୋଉଠି ରାଜ୍ୟର ସବୁ ବର୍ଗର ଯୁବକମାନେ, ସବୁ ସ୍ଥାନର ଯୁବକମାନଙ୍କ ଭିତରେ ବିଜେପି ଉତ୍ସାହ ଭରିବାରେ ସକ୍ଷମ ହୋଇପାରିଛି। ତେଣୁ କିନ୍ତୁ କଥା ହେଉଛି ଏଇଟା ହେଉଛି ବିଧାନସଭା ଘେରାଉର ଉଦ୍ୟମ। ବିଧାନସଭାର 144 ଧାରା, 144 ଏରିଆ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଛନ୍ତି ବିଜେପି ଯୁବ ମୋର୍ଚ୍ଚାର କର୍ମୀ। ଏହା ହେଉଛି ଦେଖନ୍ତୁ, ପୋଲିସ ଯଥାସମ୍ଭବ ଚେଷ୍ଟା କରୁଛି ସେମାନଙ୍କୁ ଅଟକାଇବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସଫଳ ହେଇପାରିନାହିଁ ବୋଲି ଆମେ କହିପାରିବା। ଜାଗୃତି।
ତେବେ 10 ଲକ୍ଷ ଯୁବକ ଆମେ ଯଦି ଦେଖିବା, ତଥ୍ୟ କହୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ନିଯୁକ୍ତି ପାଇପାରି ନାହାନ୍ତି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବୁ। ମନୋଜ, ଏ ଥିଲା ପ୍ରତିନିଧି ମନୋଜ ଜେନା, ଆପଣମାନଙ୍କୁ ଲୋୟର ପିଏମଜିରୁ ତାଜା ଚିତ୍ର ଦେଖାଉଥିଲେ ଏବଂ ବିଜେପି ପକ୍ଷରୁ ଆଜି ଯେଉଁ ଗର୍ଜନ କରାଯାଉଛି ଲୋୟର ପିଏମଜିରେ, ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବିଶେଷ ଭାବରେ ଏଇ କ୍ଷୋଭ କରାଯାଉଛି, ଏଇ ରାଗ ଦେଖିବାକୁ ମିଳୁଛି ବେକାରୀ ସମସ୍ୟାକୁ ନେଇ। ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଚାକିରି ଟାର୍ଗେଟ ଥିଲା ସେତିକି ଚାକିରି ଦିଆଯାଇ ପାରିନାହିଁ, ଯାହାକୁ ନେଇକରି ଆଜି ଜବାବ ମାଗୁଛି ବିଜେପି ଯୁବ ମୋର୍ଚ୍ଚା ଏବଂ ଏହି ପରିପ୍ରେକ୍ଷୀରେ ସେମାନେ ବିଧାନସଭା ଘେରାଉ ପାଇଁ ଚେଷ୍ଟା କରୁଛନ୍ତି। ଲୋୟର ପିଏମଜିରେ ଅପରପକ୍ଷରେ ତାଙ୍କୁ ପୋଲିସ ଅଟକାଇଛି ଏବଂ ଦେଖନ୍ତୁ ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କେତେ ମାତ୍ରାରେ ପୋଲିସ ଅପେକ୍ଷା କରି ରହିଛନ୍ତି, ଉପସ୍ଥିତ ଅଛନ୍ତି, ଘଟଣାକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅପରପକ୍ଷରେ ଯୁବ ମୋର୍ଚ୍ଚାର ଯେଉଁ ସଦସ୍ୟ ଅଛନ୍ତି ସେମାନେ ବି ଯାଇକରି ସେଠାରେ ପହଞ୍ଚିଛନ୍ତି ଏବଂ ଚାକିରି କାହିଁକି ମିଳିପାରି ନାହିଁ, ଯାହା ପ୍ରତିଶ୍ରୁତି ଦିଆଯାଇଥିଲା କାହିଁକି ପାଳନ ହେଲା ନାହିଁ, ଦାଦନ ଖଟିବାକୁ ଓଡ଼ିଶାରୁ ଅନ୍ୟ ରାଜ୍ୟକୁ କାହିଁକି ଆଜି ବି ଲୋକ ଯିବା ପାଇଁ ବାଧ୍ୟ ହେଉଛନ୍ତି, ସବୁ ପ୍ରଶ୍ନ ଉଠାଇକରି ବିଧାନସଭା ଘେରିବା ପାଇଁ।